ଆକାଶରେ ଉଡ଼ିବେ ଉପାନ୍ତ ଅଞ୍ଚଳର ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଉପାନ୍ତ 19 ଖଣ୍ଡ ଅଞ୍ଚଳର ସୁଖାସଡ଼ା ଗାଁର ମନୋଜ ସାହୁ ଏବେ ଆକାଶରେ ଉଡ଼ିବେ ଏବଂ ଦେଶ ମାତୃକାର ସେବା କରିବେ। ମନୋଜ ଭାରତୀୟ ବାୟୁସେନାରେ ଯୋଗଦେବେ। ମନୋଜଙ୍କ ପରିବାର କହିଲେ, ବାପା ଜଣେ ଚାଷୀ। ପୁଅ ମନୋଜର ଏଭଳି କୃତିତ୍ୱ ଯୋଗୁଁ ଆଜି ବାପା ବହୁତ ଖୁସି ହେବା ସହ ପରିବାର, ପ୍ରିୟଜନ ଏବଂ ସାଙ୍ଗସାଥୀଙ୍କ ସହ ସମସ୍ତେ ତାଙ୍କୁ ଦେଉଛନ୍ତି ଶୁଭେଚ୍ଛା ଓ ଶୁଭକାମନା। ସାରା ଉପାନ୍ତ ଅଞ୍ଚଳ ଲଖନପୁର ଅଞ୍ଚଳ ପାଇଁ ଗୌରବ ଆଣିବା ସହ ନିଜକୁ ବାୟୁସେନାରେ ସମର୍ପିତ ପାଇଁ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରୁ ଆସୁଛି ତାଙ୍କ ପାଇଁ ଶୁଭେଚ୍ଛା। ମନୋଜ ଏବେ ଦେଶ ସେବା କରିବେ। ନିଜ ଜୀବନର ଲକ୍ଷ୍ୟକୁ ପାଇବାକୁ ହେଲେ ଜୀବନରେ ପ୍ରତ୍ୟେକ ସ୍ତରରେ ନିଜର ବିଶ୍ୱାସ ଏବଂ କଠିନ ପରିଶ୍ରମକୁ ଆଜି ପୁଣି ଥରେ ମନୋଜ ତାହା ପ୍ରମାଣିତ କରିଦେଇଛନ୍ତି। ମନୋଜ ଏବେ ଦେଶ ମାତୃକା ସେବା କରିବେ। ପୁଅର ଏଭଳି ସଫଳତା ପଛରେ ମନୋଜ ସମସ୍ତ ଶ୍ରେୟ ନିଜ ମା ବାପାଙ୍କୁ ଦେଇଛନ୍ତି।
ଅଞ୍ଚଳ ବୋଲିକିରି ଲାଗି, ଆମର ଲଖନପୁର ବ୍ଲକ ଲାଗି, ଆମର ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେ ଆମର ଯେନ୍ଟା ଉପାନ୍ତ ଅଞ୍ଚଳ କହୁଛୁ 19 ଖଣ୍ଡ ମୌଜା, ଆମେ ଦିନେ ଭାବୁଥିଲା ଯେ ଗୋଟେ ଏଇଟା ଅବହେଳିତ ମାନେ ଅଞ୍ଚଳ ବୋଲିକିରି, କିନ୍ତୁ ଆଇସ୍ ତାକେ ଭୁଲ ପ୍ରମାଣିତ କରିଛନ୍ ଆମର ମନୋଜ ସାହୁ, ଯିଏକି ଆଜି ଆମର ଏୟାରଫୋର୍ସରେ ସେ କ୍ୱାଲିଫାଏ କରିକିରି ସେ ଆଗାମୀ ଦିନରେ ଆମର ଇ ଅଞ୍ଚଳରେ ଆମର ଦେଶ ପାଇଁ ଆମର ଇ ଅଞ୍ଚଳରୁ ଯାଇକିରି ସେ ଗୋଟେ ପ୍ରତିନିଧିତ୍ୱ କରିବେ, ସେ ଫ୍ଲାଇଟ୍ରେ ଯିବେ ଏବଂ ଲଢ଼େଇ କରିବେ ଆମର ଦେଶର ଲାଗି, ଆମର ମାତୃଭୂମି ଲାଗି ସେବା କରିବେ। ସେଥିଲାଗି ଆମେ ନିଶ୍ଚିତ ଭାବରେ ବହୁତ ଗର୍ବ ଅନୁଭବ କରୁଛୁ। ଏବଂ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ଆମର ଅଞ୍ଚଳର, ଆମର ସୁଖାସୁଡ଼ା ଅଞ୍ଚଳର ଜଣେ ଭାଇ ମନୋଜ ଭାଇ ଆମର ଯେତେବେଳେ ଏଇଟା କ୍ୱାଲିଫାଏ କରିଛନ୍, ଆମେ ତାଙ୍କର ନିକେ ଆସିଲୁ ଏଥିଲାଗି ଏ ସମ୍ବର୍ଦ୍ଧନା ଦେବାର୍ ଲାଗି। ଆମେ ଆମର ଖୁସିର ଲହରୀ ଆମର ହୃଦୟ ଭିତରେ ଖେଳିଗଲା। ଆଉ ସେଥିର୍ଲାଗି ଆମେ ନିଶ୍ଚିତ ଭାବରେ ଚିନ୍ତା କଲୁ ଯେ ମୋର୍ ସାଙ୍ଗେ ଅଛନ୍ ଆମର ମହିମା କଲେଜର ଏଜୁକେସନ୍ ପ୍ରଫେସର ଅଛନ୍ ମିତ୍ର ଭାଇ ଅଛନ୍, ଆମର ଏଗ୍ରିକଲଚର ଓଭରସିୟର ଗୌରବ ମେହେର ଅଛନ୍, ଆମର ପଲସଦାର ଆମର ମୋର୍ ସାଙ୍ଗେ ଅଛନ୍, ଆମର ଝାରୁପଡ଼ାର ଶିବ କର୍ତ୍ତା ଅଛନ୍, ଆମର ଏଇ ପଞ୍ଚାୟତର ବିଜେଡ଼ି ସଭାପତି ଜୟକୁମାର ପ୍ରଧାନ ଅଛନ୍। ସମସ୍ତେ ଆମେ ଚିନ୍ତା କଲୁ, ଆମର ଯେନ୍ମାନେ ଅଛନ୍ ସାମ୍ବାଦିକମାନେ, ଯେ ଆମେ ଯେଉଁ ଭାଇଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେଇ ଆସ୍ମା ଆଉ ତାଙ୍କର ମା ବାପାକୁ ଧନ୍ୟବାଦ ଦେଇକିରି ଆସ୍ମା ଯେ ସେମାନେ ଆଜି ତାଙ୍କୁ ଯେନ୍ ପ୍ରେରଣା ଦେଇଛନ୍ ଇ ଆମର ଅଞ୍ଚଳ ଲାଗି, ଇ ମାତୃଭୂମି ସେବା କରବା ଲାଗି, ସେମାନେ ଆମର ଲାଗି ଆଜ କୋଟି କୋଟି ତାକୁ ଆମେ ନମସ୍କାର ଜଣାଉଛୁ। ଆଉ ବହୁତ ଖୁସିର କଥା ଯେ ଆଗାମୀ ଦିନରେ ଇଟା ଗୋଟେ ସମସ୍ତଙ୍କ ଲାଗି, ଇ ଅଞ୍ଚଳର ଲାଗି ଆମର ଗୋଟେ ପ୍ରେରଣା ରହୁ ଯେ ସମସ୍ତେ ପିଲାମାନେ ମାନେ ଆଗ୍ରହୀ ହୁଅନ୍ ଇ ଦେଶର ସେବା କରବାର୍ ଲାଗି, ମାତୃଭୂମି ସେବା କରବାର୍ ଲାଗି। ଧନ୍ୟବାଦ। ସେଥିର୍ଲାଗି ଆମେ ଆମର ପ୍ରିୟ ବିଧାୟକ ଯେନ୍ ଅଛନ୍ ଆମର କିଶୋର ମହାନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ବାବୁଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେବାର୍ ଲାଗି ବୋଲିକି ଆଉ ତାଙ୍କର ମନୋବଳକୁ ବଢ଼ାବାର୍ ଲାଗି, ତାଙ୍କୁ ଉତ୍ସାହିତ କରବାର୍ ଲାଗି ଆମେ ଗୋଟେ ଛୋଟିଆ ଉଦ୍ୟମ କରିଛୁ। ଜୟକୁମାର।
ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।